ଆଉ ସରପ୍ରାଇଜ କେମିତି ଦେବି? ଇଏ ସରପ୍ରାଇଜ। ଘରେ ଆସିବାର ସବୁଠୁ ବେଷ୍ଟ ଜିନିଷ କ'ଣ ଦେଖେଇବି? ଇଏ ଦେଖ, ଭାତ, ଖରଡ଼ା ମାଂସ, ମଟନ, ଚିପ୍ସ, ଡାଲି ସବୁ ରେଡି। ୱାଓ, ଇଏ ମଟନ ଖାଏଗା। ଏଇଟା କ'ଣ ଖରଡ଼ା? ଏ ଯିବ ଚଲ, ବାହାରେ ଚଲ। Hello guys, welcome back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ମୋର ମୁହଁରେ ଏତେ ଖୁସି କାହିଁ ଅଛି ଜାଣିଛ? ମୁଁ ଆସିଛି ଘରେ ଭାଇ, କାହାକୁ କହି ନାହିଁ ଘରେ। ବାଏ ବାଏ ହେଇଯିବେ ସମସ୍ତେ। ସମସ୍ତଙ୍କ ରିଆକ୍ସନ୍ ଟିକେ ଦେଖିବି। ସାମ୍ନାରେ ଦେଖ, ଆମ ଘର ସାମ୍ନାରେ ଅଛି। ମୁଁ ପଛକାନେ ଓହ୍ଲେଇ ପଡ଼ିଲି ବସ୍ରୁ। I Hope ମାମି ବାରିପଟରୁ ନ ଦେଖିଦେଉ। ବାରିପଟେ ଆମର ଗୋଟେ ଝରକା ଅଛି, ସେପଟରୁ ଦିଶେ ସବୁ। ବ୍ରସ୍ ଫ୍ରସ୍ କ'ଣ କରୁଥିବ, ସେଠୁ ଦେଖିଦେଲା ବେଲେ ମୋର ସବୁ ପ୍ଲାନ୍ ଚପଟ ହେଇଯିବ। ନା ହେଲେ ବି ସରପ୍ରାଇଜ୍ ସରପ୍ରାଇଜ୍ କା ନା। ଯିବା ଚାଲ, ପୁରା ଖୁସି ଫିଲ୍ ହେଉଛି। 2 ଦିନ ପାଇଁ ଆସିଛି, ମାତ୍ର 2 ଦିନ ପାଇଁ। ଠିକ୍ ଅଛି, ଚଲତା ହେ। ଦଶହରା ଛୁଟି ଯାକ ତ ଆସିପାରିଲି ନାହିଁ, ମାତ୍ର ଦୀପାବଳିରେ ବାଣ ଫୁଟେଇବା ପାଇଁ ଫାଷ୍ଟରେ ପଳେଇ ଆସିଲି। ଆଜ୍ ବିଙ୍ଗ ଆଜ୍ ଘରର ସାଇଡ଼୍ରେ ପଳେଇ ଆସିଲି। କେମିତି ବଣ ଜଙ୍ଗଲ ହେଇଛି, ଛାଡ଼, ନୋବଡି କେୟାର୍ସ। କେହି ନାହାନ୍ତି ବାହାରେ, କେହି ନାହାନ୍ତି। ମାମି ଝୋଟି ଦେଇଛି। କବାଟ ବନ୍ଦ ଅଛି। ଇଏ ସରପ୍ରାଇଜ। ଇଏ କଣ ଲଗେଇଛ? ଏଇଟା ବନ୍ଦ କର, ମୋର କପିରାଇଟ୍ ପଡିଯିବ। ଭିତରେ ଭିତରେ ନିଅ ମତେ, मुझे अंदर तो आने दो।
ଦେଖ ପିଲା ଆସିଲା।
କାନ୍ଦୁଛୁ କଣ ପାଇଁ ତ?
ଏମିତି କଣ ନା ମାନେ କେମିତି ତୋର ମୁଣ୍ଡ ପତ୍ର ମମି ଭଲ ଲାଗୁନଲି, କେମିତି ମୁହଁ ଶୁଖେଇ।
ଆଉ ସରପ୍ରାଇଜ କେମିତି ଦେବି?
ମୋ ଧନ, ମୋର ବାପା।
କି କାନ୍ଦ ବାପରେ। ହେଲା ହେଲା।
ସାଇ।
ଡାଡି କାନ୍ଦି?
ଡାଡି ବି ଆଜି ଜଲ୍ଦି ଉଠି ପଡିଲେଣି, 4ଟା ବେଳଠୁ ଉଠିଲେଣି।
ତୁ କହିନାହାନ୍ତି ମୁଁ ଆଇବି ବୋଲି?
ଡାଡି ଜାଣିନାହାନ୍ତି ତ।
ମୁଁ ବି କହିନାହିଁ ତାଙ୍କୁ। କୁଆଡ଼େ ଗଲେ?
ସାଇ, କେମିତି ଦେଖା ଯାଉଥିଲୁ ରେ ରାତିରେ।
କାନ୍ଦୁଛୁ କାହିଁକି ତୁଇ?
ଆଉ ଭଲ ଲାଗୁନଥିଲା ମତେ। ଆର୍ ଝଡ଼ି ତ ଫୋନ ଆସିବ, ମୁଁ ଏବେ ମେସେଜ ଦେଲି, ଦେଖିଲୁ ନା?
ସେ 2 ମାସ ତଳର।
ମୋ ବାପା, ମୋ ଧନ, ଭଲ ବାବୁ, ଭଲ ହେଲା ପଳେଇ ଆଇଲୁ ବାପା।
କାନ୍ଦ କାନ୍ଦ, ବ ବ ବ ବ।
ଭଲ ମୋ ବାପା।
ତା ବ୍ୟାଗ ରଖିବି ରହ।
ମା, ମୋ ପିଲା କେମିତି ପଳେଇ ଆଇଲା।
ବସରେ କେମିତି ଆଇଲା? ବସରେ ଆଇଲି।
ଭଲ।
ଭଲ ଡ୍ରେସ୍ ପିନ୍ଧିଲି।
ମୁଁ ଜାଣିଛି ସେ ସାର୍ଟ ପିନ୍ଧିକି ବାହାରିବ ଭିତରୁ।
ସକାଳୁ ସକାଳୁ ମେସେଜ କରିଥିଲେ।
ଦୁଇଟା ଅଛି, ହଁ।
ସକାଳୁ ସକାଳୁ ମତେ ମେସେଜ କରୁଛି, ପୁରୀ ଯାଉଛି, ବନ୍ୟା ବାତ୍ୟା। ସେଟା 2-3 ସପ୍ତାହ ପଛର କଥା। କୁଆଡ଼େ ଯାଇଥିଲ? ଅଧା ଅଧା କରିଦେବ ପରା।
ବାତ୍ୟା ବାତ୍ୟା କୁଆଡ଼େ ଗଲା ତୋର?
ବାତ୍ୟା ବୋଲି ନା ନାଇଁ ନାଇଁ ନାଇଁ, ପିଲାକୁ ଡାକିଦେବି ବୋଲି ଡାଡି ସକାଳୁ ସକାଳୁ ପାହାନ୍ତିଆ 3ଟା ଅଧରେ ମୁଇଁ ମେସେଜ ଦେଲି, ଦେଖିଲ ନା? ଆକୁ 3:30ରେ ତୋତେ ମେସେଜ ଦେଇଛି, ଏ ମା ବାତ୍ୟା ଆସୁଛି, ପଳେଇ ଆସେ ବୋଲି।
କିଛି ବାତ୍ୟା ନାହିଁ।
3:30ରେ ଉଠିଲି ନା ମୁଁ।
କଣ କରୁଛ? ଶୋଇନ କେମିତି ଆଜି? ହଁ, କେତେ ନିଦ। ଯୋଉ ଟିଫିନ ଆଣିଦିଅ ମୋର ପାଇଁ, ଇଡଲି ଦୁଇଟା, ଦୋସା ଗୋଟେ, ଚକୁଳି ଆରି ପୁରୀ। ତମେ ଆଣ, ଯାଅ, ଚାଲ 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 ଚାଲ। ସକାଳୁ ଫାଷ୍ଟରେ କୁଆଡ଼େ ନ ଯାଇ ଗାଡ଼ି ପାଖକୁ ଯାଉଛି, ଗାଡ଼ି ଚଲେଇବି। କେମିତି ପୁଡ଼ିଆ ଥୁମ୍ପା କିନା ଡ୍ରାଇଭରକୁ ଗାଡ଼ି ଦେଲେ ଏମିତି କାଇଁ ଶିବ ମହାପ୍ରଭୁ ଗାଡ଼ି ଦେଇଛି। ହେ, ଭଲ ନାଇଁ ଗାଡ଼ି ଆଉ।
ଫାର୍ଷ୍ଟରେ ଶିବ ମହାପ୍ରଭୁ ଲଗେଇବି, ତାପରେ ଭଲ ଲାଗିବ। ତ ଯିବା, ଟିଫିନ୍ ଖାଇବା ଏବେ। ଦେ, ମୁଁ ଚଲେଇବି, ଦେ।
ପ୍ୟାଣ୍ଟ ପୁରା ମଇଳା ହେଇଛି ମ।
ଏଇ ପ୍ୟାଣ୍ଟ ସଫା କରବାର ଅଛି। ଆରେ, ଗାଡ଼ିର ସିଟ୍ ଚେଞ୍ଜ ହେଇଗଲା। ଏ ଗାଡ଼ି ଧରିକି ମୁଇଁ ପଳେଇବି। ନୂଆଟା ଗୋଟେ କିଣିଦେ, ନୂଆଟା କିଣିଦେ।
ନୂଆଟା କିଣିଦେବି, ଚାଲ। ନୂଆଟା କିଣିଦେ ଭାଇ, ଭାଇ ଚଲେଇବ, ତୋ ପାଇଁ ନୂଆଟା।
ଚାଲ, ନରମ ନରମ ଇଡଲି ଚକୁଳି ଖାଇବା। ସୁମାନ ଗଣେଶ ମନ୍ଦିର ସାମ୍ନାରେ ଗାଡ଼ି ରଖିଛି। ଟା ଚକୁଳି, ଦୁଇଟା ଇଡଲି, ଦୁଇଟା ପୁରୀ ଖାଇଦେଲି, ବିଲକୁଲ ଜଣା ପଡ଼ିଲା ନାହିଁ। ଯିବି ଏବେ ମିଶ୍ରି ପାଣି ଟିକେ ଯାଏ, ଡାଇରେକ୍ଟ ଯିବା, ମିଶ୍ରି ପାଣି ଟିକେ ପିଇବି। ଚାଲ ଚାଲ ଥିବ। ଗଣ୍ଡି ମନ୍ଦିରର ଏକ୍ଜାକ୍ଟ ସାମ୍ନାରେ ମିଶ୍ରି ପାଣି ପିଇବାକୁ ପଳେଇ ଆସିଲୁ, ସିଆଡ଼େ ବନ୍ଦ ଥିଲା। Guys, मैं आ गया कार में। ଏଇ ଗାଡ଼ିଟା ନେବି। ଆକ୍ଚୁଆଲି ମୋ ଗାଡ଼ିଟା ଖରାପ ହେଇଯାଇଛି ଗାଇଜ୍। ମୋ ଗାଡ଼ି ସବୁବେଳେ ଖରାପ ହେଇଯାଇଥାଉଛି, ମୁଁ ଆସିଲେ ବନଉଛି। ଗାଡ଼ିର ମାଲିକ ନଥିଲେ ଗାଡ଼ି ଠିକ୍ ଚାଲେ ନାହିଁ ନା ସେମିତି। ଆରେ ଆରେ, କ୍ୟାମେରା ଅନ୍ ଅଛି ତ ବ୍ଲଗ୍ ବନେଇଦେବା। ମୁଁ ଜାଣିନାହିଁ ଗାଇଜ୍, କେମିତି ହାତରେ ମୋବାଇଲ ଧରୁ ଧରୁ କ୍ୟାମେରା କେମିତି ଭିଡ଼ିଓ ଅନ୍ ହେଇଗଲା। ବୋଧେ ମୁଁ ଅନ୍ କରିକି ରଖିଦେଇଥିଲି। तो फिलहाल अपन जा रहा है घर पे। ଘରେ ଯୁଆଡ଼େ ଯିବେ କହିବେ, ସିଆଡ଼େ ଯିବି। ଆଉ ମୁଁ ତ ନଥିଲେ କିଛି ହବନି। ଆଉ ଆଜ ଘରକୁ ପଳେଇ ଆସିଲି। ଦେଖ, ମାମି ବାହାରେ ଠିଆ ହେଇଛି। କୁଆଡ଼େ ପଳେଇଛି ପିଲା? ସକାଳୁ ଟିଫିନ୍ ଖାଇଲାଠୁ ଆସିନାହିଁ ବୋଲି। ହେଁ, କ'ଣ କହିଲୁ? କାହାକୁ? ନାଇଁ, ତତେ କୁଆଡ଼େ ନେବି ନାହିଁ ମୁଁ। ମୁଁ ନିଜେ ବୁଲିବି, ତତେ କୁଆଡ଼େ ନେବି?
କୁଆଡ଼େ ଯିବୁ?
କୁଆଡ଼େ ଯିବୁ କହୁନୁ ତୁଇ?
ଯୁଆଡ଼େ ଯିବୁ, ସିଆଡ଼େ ଯିବି।
ଗୋଟେ ତେଲ ପକେଇଦେ ଗୋଟେ 5-10 ହଜାର ଟଙ୍କାର।
ପକେଇଦେବି।
କଣ ଶୋଇଛନ୍ତି କା? ଉଠେଇଦେବି ରହ। ଏଇ ଆଜ୍ଞା।
କୋଟା ଭର୍ତ୍ତି କରୁଛନ୍ତି ବାବୁ?
ଉଠା, କେତେ ଶୋଇବ? ନାଇଁ ନାଇଁ, 15 ମିନିଟ୍ କଣ, ତମେ 7ଟା ବେଳେ ଉଠେଇଲି। ନାଇଁ ନାଇଁ ନାଇଁ।
କୋଟା ଭର୍ତ୍ତି କରୁନା, ଉଠା।
ଉଠ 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 ତମେ ଏବେକା ଉଠ।
କିଟା କିଟା ବାହାରି ପଡିଥିଲା? କଣ ବାହାରି ପଡିଥିଲା?
ଟାଇମ୍ ହେଲାଣି 12ଟା ଥେ। ମାମି କ'ଣ କରୁଛି? କ'ଣ କରୁଛ ମା? କାଇଁ ମଟନ ରେଡି? ମଟନ, ୱାଓ, ଏ ମଟନ ଖାଏଗା। ଏଇଟା କ'ଣ ଖରଡ଼ା?
ଖରଡ଼ା।
ବାସ୍, ସଫିସିଏଣ୍ଟ। ଜଲ୍ଦି ଜଲ୍ଦି ରେଡି ହେଇଯାଅ, ଯିବା ବୁଲି ଯିବା। ଘରେ ବୁଲେଇ ନେବି। ଘରେ ଆସିବାର ସବୁଠୁ ବେଷ୍ଟ ଜିନିଷ କ'ଣ ଦେଖେଇବି? ଇଏ ଦେଖ, ଭାତ, ଖରଡ଼ା ମାଂସ, ମଟନ, ଚିପ୍ସ, ଡାଲି ସବୁ ରେଡି।
ମାମି ରେଡି।
ତୁ ଜଲ୍ଦି ରେଡି ହେଇ ଯିବା, ଜଲ୍ଦି ରେଡି ହେଇଯାଅ, ମୁଁ ଜଲ୍ଦି ଖାଇଦେବି।
ଖୁଆଇଦେବି।
ଖୁଆଇଦେବୁ? ହଁ, ଖୁଆଇଦେବୁ ନା। ଆଉ ଚେୟାର କ'ଣ ପାଇଁ ପକେଇଛୁ? ଖୁଆଇଦେବା ପାଇଁ ତ ପକେଇଛୁ ତୁ। ଡୋରେମନ୍ ଦେଖି ଦେଖି ଖାଇଦେବି ଗାଇଜ୍। ଜଲ୍ଦି ଜଲ୍ଦି ଖୁଆଇଦେ, ତାପରେ ଯିବା ବୁଲି ବୁଲି। ଟିକେ ନ ବାଡ଼େଇଲେ ବାହାରିବ ନାହିଁ। ହଉ ହଉ। ବଢ଼ିଆ ହେଇଛି ଗ୍ରେଭି ଫ୍ରେଭି, ଚର୍ବି ଫର୍ବି ସବୁ ପିସ୍ ପରଫେକ୍ଟ। ରାଇଟ୍ ଗାଇଜ୍, ମଟନ୍ ଭାତ ଖାଇଦେଲି, ନିଦ ନିଦ ଲାଗୁଛି। ଏବେ ଏଇ ଗାଡ଼ିଟା ଟିକେ ପଛକୁ ନେବି, ଏଇ ଗାଡ଼ିକୁ ଏଇଠି ବୁଲେଇ ହେବ ବୋଲି। ତାପରେ ସିଧା ଯିବୁ ଜୟପୁର, ଜୟପୁର, ଜୟପୁର। ଚାଲ, ଜଲ୍ଦି ଗାଡ଼ିଟା ବୁଲେଇ ଦେବା। ଏ ଗାଡ଼ିରେ ଆକ୍ଚୁଆଲି ଗୋଟେ ସାନ କାମଟା ଅଛି, ଏୟାର ଫିଲ୍ଟର ଯଦି ଜୟପୁରରେ ମିଳିଯାଏ ଧରି ଆଣିବି। ଆଉ चलो, लेके प्रभु का नाम, ଜୟ ଜଗନ୍ନାଥ। ପାଣି ପଡ଼ୁଛି, ଦେଖୁଛ ତ, ବର୍ଷା ତ। ଏଇଠି ଦେଖ, ଟାଇମ୍ ଭୁଲ ଅଛି, 2022 ହେଇଛି। ଏୟାର ଫିଲ୍ଟର ନାହିଁ ବୋଲି ଅସୁବିଧା କ'ଣ ହେଉଛି ଜାଣିଛ? ଧୂଆଁ ବାହାରୁଛି ଗାଡ଼ିରୁ ଆଉ ଇଞ୍ଜିନରେ ଲୋଡ଼ ଅଧିକ ପଡ଼ୁଛି। ତ ଏୟାର ଫିଲ୍ଟର is mandatory. ଗାଡ଼ି ଚାଲୁଛି ବୋଲି ଯେମିତି ସେମିତି ଚଲେଇଦେଲେ ହେଇଯିବ ନା କ'ଣ? ତ ଗାଡ଼ି ପଞ୍ଚର ବି ହେଇଛି, ଏଠି ପଡ଼ିଛି ଏକ ତ ସ୍ପେୟାର ହ୍ୱିଲ୍, ସେମିତିରେ ପଞ୍ଚର ହେଇଛି। ଆଉ ଧୂଆଁ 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 ତ ଦେଖି ହେବନି। ତୁମେ ରହିବ କି?
ଡାଇଲଗ ମାରୁଛନ୍ତି।
କ'ଣ?
କିସଟା କହିଲ, ଡାଇଲଗ ମାର। ଏମିତି ଗାଡ଼ି ଗୋଟେ କିଣିଦେବା ବୋଲି କହିଲି। ଏମିତି ଗାଡ଼ି ଗୋଟେ କିଣ ତମ ଦୁଇ ଜଣଙ୍କର ମାଇନା ବସି ପାରିବ ବୋଲି କହୁଛନ୍ତି। ବୋଲେ ଏଇ
ଛଅ ଛଅ ସିଟ୍ ଥିବାଟା କି?
ବୋଲେରୋ ଗୋଟେ କିଣିଦେବା।
ଗାଇଜ୍, ଗାଡ଼ି ବୁଲେଇ ଦେଲି ଅଲମୋଷ୍ଟ। ନା, ଆଉ ଥରେ ରିଭର୍ସ କରିବାକୁ ପଡ଼ିବ। ଡ୍ରାଇଭର ଲୋକର ସମସ୍ୟା ଅନେକ ଗାଡ଼ି ବୁଲେଇବାଟାରେ। ବନ୍ଦ ହେଇଗଲା। ଚାલો, ଏବେ ବୁଲିଯିବ। ଏବେ ଗାଡ଼ି ଗୋଟେ ଥରରେ ବୁଲିଯିବ। ଦେଖ, ସେ ଆଜି ଡାଡି ପୁରା ନିଜ ଇଚ୍ଛାରେ ବାହାରି ପଡ଼ିଛନ୍ତି, ସାନ ପିଲା ଆସିଛି ବୋଲି ସରଦା ସରଦା ପୁରା। ଆମେ ଚାରି ଜଣ ରେଡି, ଚାରି ଜଣର ଡ୍ରାଇଭର ବି ରେଡି। ଚଲୋ।
ବଢ଼ିଆ ବର୍ଷା ହଉଛି ଆଉ ମାଟି ବାସ୍ନା ହଉଛି। ଇଏ ଫୋନରେ କଥା ହଉଛି ଖାଲି। ହଁ, ଖାଲି ଫୋନ, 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 ଫୋନ। ରାସ୍ତାରେ ରହିଥିଲି ସୁସୁ ବ୍ରେକ୍। ୱେଦର ଟିକେ ଦେଖ ଭାଇ, ସ୍ୱର୍ଗ ଭଳିଆ ଲାଗୁଛି ୱେଦରଟା ଭାଇ। ଭୁବନେଶ୍ୱରରେ ଏମିତି ୱେଦର କେବେ ଦିଶିବ ନାହିଁ। ଇଏ ଦେଖ, ଡୋର ଖୋଲି ଦେଇଛନ୍ତି ପବନ ଖାଇବା ପାଇଁ। ଏବେ ଟାଇମ୍ ହେଇଛି, ଦେଖ ପାଗ ଦେଖ। ତ ଏବେ ଟାଇମ୍ ହେଇଛି 5ଟାକୁ 1 ମିନିଟ୍ ଅଛି, ପୁରା ଅନ୍ଧାର ହେଇଗଲାଣି ପାଗ ପୁରା। ଜୟପୁର ପହଞ୍ଚି ଗଲୁ। ଜୟପୁର ପହଞ୍ଚୁ ପହଞ୍ଚୁ ମାମି ଯାଇଛି ଏଇଠି ସୁପର ମାର୍କେଟରେ କ'ଣ ଗୋଟେ ଆଣିବ ଝିଅ ପାଇଁ। ତ ଯିବା, ମୁଁ ବି କ'ଣଟା ଗୋଟେ ଚାନ୍ସ ମାରିଦେବି। ଚାଲ, ଯାଉ ଯାଉ ସିଲ୍କ ଦିଶିଲା। ଓ, ଖଜୁରୀ ମୋ ପାଇଁ କ'ଣ ଗୋଟେ ନା ନା, ଏଇଟା ନା, ଏଇଟା ନା, ଆଉ କ'ଣ ଗୋଟେ ଖାଇବି। କ'ଣଟା ଗୋଟେ ନେବା ଖାଇବା। ଚକୋଲେଟ୍, ହର୍ସିସ୍ ଚକୋ ଟ୍ୟୁବ୍, କ'ଣଟା ଏଇଟା? ଟ୍ରାଏ କରିବା। ହଁ, ସେ ମିଲ୍କି ମିଲ୍କି ମୋର ନା ମିଲ୍କି ବାର ଥିଲା ଯେ ସେମିତି ଲାଗୁଛି। ଯିବା। ଆମେ ଜୟପୁରର ପବିତ୍ର ମାଟିରେ ପାଦ ଦେଇଦେଲୁ। ଯାଉଛୁ ଏବେ ଭାଇ ଘରେ, ଝିଅ ଥିବ। କ'ଣ ଆଣିଲୁ ଝିଅ ପାଇଁ? ଆରାବିଆନ୍ ଡେଟ୍ ନେଇଯିବି ମୁଇଁ, ଯା ନେଇଯିବି, ନେଇଯିବି ହେଲା। ନେବି ଦେ। ଏ ଯିବ ଚଲ, ବାହାରେ ଚଲ। କରିବାକୁ ପଡୁଛି ଗାଇଜ, ନହେଲେ ପଡ଼ିଯିବ ସେ। ଆକୁ ମୁଁ ଧରିକି ଯାଉଛି ନବରଙ୍ଗପୁର। ଆଜି ରାତି ମୋର ସାଙ୍ଗେ ରହିବ। ଚାલો, ଆସିବୁ ତ? ତୁ କାନ୍ଦିବୁ ନାହିଁ ତ? ହଁ, ଚାଲ ଚାଲ। ଆମେ ସବୁ ବାହାରି ପଡୁଛୁ ବର୍ତ୍ତମାନ ନବରଙ୍ଗପୁର ଅଭିମୁଖେ। ଆକୁ ବି ନଉଛି ମୁଁ। ତୁ ରାତି ଶୋଇଥିବୁ, ବାଣ ଫୁଟେଇବି, ଭିଡ଼ିଓ ଭାଇରାଲ ମୋର। ୟା।
ମତେ ମୋ ସହିତ ଫୁଟେଇ ଦଉନ।
ଚାଲ ଯିବା, ଗାଡ଼ି ସାଇଡ୍ ପାର୍କିଂ କରିଛି। ରାଇଟ୍ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଗଲୁ ନବରଙ୍ଗପୁର କେତେ କଷ୍ଟରେ। ଇଏ ଦେଖ, ପାସେଞ୍ଜର ପ୍ରିନ୍ସେସ୍। କୁଆଡ଼େ ଯିବା ହେଲା? ନବରଙ୍ଗପୁରରେ ଅଛୁ ଆମେ। ଆକୁ ବେଶୀ ସମୟ ରଖିବି ନାହିଁ, ନହେଲେ କମେଣ୍ଟ ଅଫ୍ ହେଇଯାଉଛି ଭିଡ଼ିଓର। ରାଇଟ୍ ଗାଇଜ୍, ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। ଡାଡି ଝରକା ବନ୍ଦ କରୁଛନ୍ତି। ଆରେ, ମୋବାଇଲ ପଡ଼ି ଯାଇଥାନ୍ତା ଏବେ। ବନ୍ଦ କରିଦେ କବାଟ। ହାତରେ କେମିତି ଧରିଛି ଗାଇଜ୍ ମୋବାଇଲ, ଏମିତି କରିକି ଧରି ଦେଇଥିଲି। ଚାଲ, we are done. Parking କରିବି ମୁଁ। ଗାଇଜ୍, ଯଦି ମୁଁ ଗୋଟେ ସତ କଥା କହିବି, ମୁଁ କେବେଠୁ ଶୋଇନାହିଁ। ମାନେ ଲିଟରାଲି କେତେ ମାସ ହବ ପ୍ରପରଲି ରେଷ୍ଟ ହିଁ ନାହିଁ। ଡେଲି 5 ଘଣ୍ଟା, 6 ଘଣ୍ଟା, ବାକି ଟାଇମ୍ ଏଡ଼ିଟିଂ ବିଡ଼ିଟିଂରେ ବହୁତ ଟାଇମ୍ ଦେଉଛି। ଆଉ ଏତିକି ଦିନ କଣ୍ଟିନ୍ୟୁଅସ୍ ବ୍ଲଗ୍ ବନେଇବା ପଛରେ ରହସ୍ୟ ହେଉଛି ତମ ସବୁର କମେଣ୍ଟ। ମୁଁ ଜଣ ଜଣଙ୍କର କମେଣ୍ଟ ପଢ଼େ। ଗୋଟେ ହାର୍ଟ ବି ଯିଏ ଯଦି କମେଣ୍ଟ କରେ, ମୋତେ ବଢ଼ିଆ ଲାଗେ। ସେଟା ପାଇଁ ଯେତେ ପାରୁଛ ସେତେ କମେଣ୍ଟ କରିଦେଉଥାଅ। କିଛି ନାହିଁ, ଗୋଟେ ସାନ କମେଣ୍ଟ କରିଦେଉଥାଅ, କ'ଣ ହେଇଯିବ କୁହ? ଜଣଙ୍କୁ ମୋଟିଭେସନ୍ ମିଳିଯିବ କମେଣ୍ଟ କଲେ। ଚାଲ, ଜ୍ଞାନ ଦେବି ନାହିଁ ମୁଇଁ। ଲାଇଟ୍ ତ ନାହିଁ, ଛାଡ଼, ଯିବା। ହଁ।
ଭେଜ ବିରିୟାନୀ।
ହଁ।
ଆଣପରି ହେଲା।
ଭେଜ ବିରିୟାନୀ ଆଣ, ଇଏ ଖାଇବ।
ମଟନ ଖାଇ ପରା ତୁ।
ମୁଁ ମଟନ ଖାଇବି।
ସିଏ ମଟନ ଖାଇବ।
ଏ କାକରା ଆଣିଛି ମାମି, ମୋ କାକରା।
ଏବେ ପଞ୍ଚୁ ଘରେ ବି ଖାଉଛୁ?
ନାଇଁ।
ନା ନା।
ତୁ ଖାଇଦେଉଥିବୁ।
ନା ନା।
ନାଇଁ, ଇଏ ମାନିବ, ସିଏ ମାନିବ ନାଇଁ ସେଟା।
ପଞ୍ଚୁକରେ ବଗ ଖାଏନି, ଜାଣିଛୁ ନା ନାଇଁ?
ବ୍ରାହ୍ମଣ ଲୋକରେ।
ଆରେ, ଗୋଟେ ଦିନ ବଗ ଖାଉନଥିଲା, ମୁଇଁ ବାଡ଼ ଆଡ଼େ ଦେଖିଲି ହେଲା। ବାଡ଼ ଆଡ଼େ ଆମର ଅଛି ନାଇଁ କି, ଜମି ପରା ଅଛି, ସେଠି ବଗ ମାନେ ଖାଉଥିଲେ ରେ। ଆଶ୍ଚର୍ଯ୍ୟ କଥା କି ନାଇଁ?
ତାକୁ ପୋଷ୍ଟର ପକେଇଦେଲା। କରୁଛ ମାତେ?
ଏ ବାପା, ଧନତେରସ ପୂଜା।
ଦୀପ ଲଗାଉଛୁ? ମାମି ପୁରା ଦୀପ ଲଗେଇଛି, ଘର ସଜେଇବାର ପୁରା ପ୍ରୟାସ କରୁଛି। କେହି ହେଲ୍ପ କରୁନାହାନ୍ତି ତାକୁ।
କିଏ ହେଲ୍ପ କରୁନାହାନ୍ତି? ବୋଉ ଗୋଟେ ଆଣିଲେ ଏକା, ବୋଉ।
ଆଣେ ଆଣେ, ତୋର ବଡ଼ ବୋଉ ଆଣେ। ବର୍ତ୍ତମାନ ଡିନର ଟାଇମ୍ ହେଇଗଲା। ଡିନରରେ ମଟନ ତ ଆଉ ମଟନ ଥିଲା, ଆଉ କିଛି ପଚାରିବି।
କଷା କଷା।
ଜଲ୍ଦି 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 ଖା ଖା। ଚର୍ବି ଟିକେ ଦେ। ଚର୍ବି ପିସ୍ଟା ବଢ଼ିଆ ଲାଗୁଛି ମଟନର ମତେ। ନଳି ନଳି ହାଡ଼ ପରେ। ରାଇଟ୍ ଗାଇଜ୍, ଫାଇନାଲି ମୋତେ ଶୋଇବାକୁ ଟିକେ ଟାଇମ୍ ମିଳିଲା। ସକାଳୁ ଦେଖୁଛ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଉଛି ଯେ ମୋ ନିଦ କମ୍ପ୍ଲିଟ୍ ହେବ ନାହିଁ। କ'ଣ ପାଇଁ କହିବି? ସକାଳେ ଉଠିଥିବି, ଦେଖ, ଫ୍ୟାନ୍ ଲଗେଇବି ନାହିଁ, ଶୀତ ହେଉଛି ଏଠି ବେଶୀ, ମାନେ ଇଆଡ଼େ ବହୁତ ଶୀତ ହେଉଛି, ଫ୍ୟାନ୍ ଲଗାଇବାକୁ ଦରକାର ନାହିଁ। ତ ସକାଳୁ ଉଠୁ ଉଠୁ ଖଡ଼ ଖଡ଼ ଢଡ଼ କରିବ ମାମି, ସେତେବେଳେ ନିଦ ଭାଙ୍ଗିଯିବ। ମାତ୍ର ତମମାନେ ଭିଡ଼ିଓକୁ ଏତିକି ଦୂର ଯାଏଁ ଦେଖିଲ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବ। ଆଉ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବ। So that's it for today, see you tomorrow. Jay Jagannath and follow for more. କରୁଛୁ ଏଟା ତୁ? କି ଭାଷା ଏଟା? ଏଇ।
ଚାଇନିଜ।
ଚାଇନିଜ ଲେଖୁଛୁ? ତୁ କ'ଣ ଲେଖୁଛୁ?
आज हम जाएंगे टाउन में, पिकनिक करेंगे।